ଆଜି ଜନ୍ମାଷ୍ଟମୀ। ସାରା ଭାରତ ବର୍ଷରେ ଏ ପର୍ବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏ ଅବସରରେ ଖୋର୍ଦ୍ଧା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଗିରିଜା କୁମାର ମହାପାତ୍ରଙ୍କ ଦିଗ୍ଦର୍ଶନରେ ଏ ଉତ୍ସବ ପାଳିତ ହୋଇଥିଲା। ଶ୍ରୀ ମହାପାତ୍ର ଆଜିର ଏ ପବିତ୍ର ପର୍ବ ଏବଂ ମହତ୍ତ୍ୱ ସମ୍ପର୍କରେ ପିଲାମାନଙ୍କୁ ସୂଚନା ଦେଇଥିଲେ। କୁନି କୁନି ଶିଶୁ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ନୃତ୍ୟ ଅଭିନୟ କରିଥିଲେ। ଶ୍ରେଷ୍ଠ ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ଶିକ୍ଷୟିତ୍ରୀ ଜୟଶ୍ରୀ ଭଞ୍ଜଦେଓ, କବିତାଞ୍ଜଳି ପଟ୍ଟନାୟକ, ପ୍ରତିଭା ବଳିୟାର ସିଂ, ରଶ୍ମିତା ଦାସ ପ୍ରମୁଖ ଏହି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟି, ଅଭିଭାବକ ମଣ୍ଡଳୀ ପ୍ରମୁଖ କୁନି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।